ଜୟ ଜଗନ୍ନାଥ ସାଙ୍ଗମାନେ, ରୁବିସ୍ ଓଡ଼ିଆ କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଓଡ଼ିଶାର ଫେମସ୍ ରେସିପି। ଏହାର ନାଁ ହେଉଛି ସୁଜି କାକରା ପିଠା। ଏହି ପିଠାଟିକୁ ପର୍ବପର୍ବାଣୀରେ ଓଡ଼ିଆ ଘରମାନଙ୍କରେ ଘରେ ଘରେ ପ୍ରସ୍ତୁତ କରିଥାନ୍ତି। ଆପଣମାନଙ୍କୁ ମୋର ଅନୁରୋଧ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ପୁରା ଦେଖନ୍ତୁ। ଆଶା କରୁଛି ମୋର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ରୂପରେ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଅନୁରୋଧ ରହିଲା। ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି ସୁଜି କାକରା। ସୁଜି କାକରା ପିଠା ବନେଇବା ପାଇଁ ପ୍ରଥମେ ଚାଲନ୍ତୁ ପୁର ପ୍ରସ୍ତୁତ କରିବା। ପୁର ପ୍ରସ୍ତୁତ କରିବା ପାଇଁ ଗ୍ୟାସର ଫ୍ଲେମ୍ ଅନ୍ କରି ମୁଁ ଗୋଟିଏ ପ୍ୟାନ୍ଟେ ବସେଇ ନେଇଛି। ଏବେ ଦେଖନ୍ତୁ, ମୁଁ ଏଠି ଗୋଟିଏ ନଡ଼ିଆକୁ କୋରିକି ନେଇଯାଇଛି। ଏବେ ଆଡ଼୍ କରିଦେବା। ଆପଣମାନଙ୍କୁ ଯେତିକି ନଡ଼ିଆ କୋରା ଦରକାର, ସେତିକି ନଡ଼ିଆ ବ୍ୟବହାର କରିବେ। ନଡ଼ିଆ ପୁର ପ୍ରସ୍ତୁତ କରିବା ସମୟରେ ଗ୍ୟାସର ଫ୍ଲେମ୍ଟିକୁ ଲୋ ଟୁ ମିଡ଼ିୟମରେ ରଖିକି ନଡ଼ିଆ ପୁରକୁ ଭାଜିବେ। ଦେଖନ୍ତୁ, ଏହିପରି ଭାବରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜିବେ। ମୁଁ ଏଠି ଗୋଟେ ଛୋଟ ବାଉଲ ଚିନି ଆଡ଼୍ କରୁଛି। ଆପଣମାନେ ଯେତିକି ମିଠା ଖାଇବେ, ସେତିକି ଚିନି ଆଡ଼୍ କରିବେ। ଯଦି ଆପଣମାନେ ଚିନି ପସନ୍ଦ କରନ୍ତିନି, ତାହେଲେ ଗୁଡ଼ ବି ଆଡ଼୍ କରିପାରିବେ। ଏବେ ଚିନିଟିକୁ ଭଲ ଭାବରେ ନଡ଼ିଆ ସହିତ ମିକ୍ସ କରିଦେବା। ଆପଣମାନେ ମୋର ଭିଡ଼ିଓଟିକୁ କେଉଁଠାରୁ ଦେଖୁଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ଯାହାଫଳରେ ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଇ ପାରିବି। ଚିନିଟି ଆମର ଧୀରେ ଧୀରେ ମେଲ୍ଟ ହେବାକୁ ଲାଗିଲାଣି। ଗ୍ୟାସର ଫ୍ଲେମ୍ଟିକୁ ସ୍ଲୋ କରିଦେବେ। ଏବେ ଦେଖନ୍ତୁ, ମୁଁ 10ରୁ 15ଟି କାଜୁକୁ ପୁରା ଚପ୍ କରି ନେଇଯାଇଛି। ଏବେ ଆଡ଼୍ କରିଦେବା। ଆପଣମାନେ ଚାହିଁଲେ ଏଇ ଷ୍ଟେଜରେ ଖିସମିସ୍ ବି ଆଡ଼୍ କରିପାରିବେ। ପୁରଟିକୁ ପ୍ରସ୍ତୁତ କରିବା ସମୟରେ ପୁରା ଶୁଖିଲା କରିବେନି, ଜଷ୍ଟ ଟିକେ ପତଳା ରଖିବେ। ଏବେ ହାଫ୍ ଚାମଚ ପାନମହୁରି ଆଡ଼୍ କରିବା। 4ରୁ 5ଟି ଗୁଜୁରାତିକୁ ମୁଁ ଭଲ ଭାବରେ ଛେଚି ନେଇଛି, ଆଡ଼୍ କରିଦେବା। ନଡ଼ିଆ ପୁରରେ ଯଦି ଆମେ ଗୁଜୁରାତି ଆଡ଼୍ କରିବା, ତାର ବାସ୍ନା ବହୁତ ଭଲ ଆସିଥାଏ ଆଉ ପିଠାଟି ବି ବହୁତ ଟେଷ୍ଟି ଲାଗିଥାଏ। ନଡ଼ିଆ ପୁରଟିକୁ ପୁରାପୁରି ଡ୍ରାଏ କରିବେନି, ଜଷ୍ଟ ଟିକେ ଓଦାଳିଆ ରଖିବେ। ଯଦି ପୁରାପୁରି ଡ୍ରାଏ କରିଦେବେ, ତାହେଲେ ନଡ଼ିଆ ପୁରଟି ପୁରାପୁରି ଟାଣ ହେଇଯିବ। ଏବେ ଦେଖନ୍ତୁ, ଆମ ନଡ଼ିଆ ପୁରଟି ଆମର ପୁରାପୁରି ପ୍ରସ୍ତୁତ ହୋଇଯାଇଛି। ଏବେ ଚାଲନ୍ତୁ ଆମେ ପିଠାର ଜନ୍ତୁଣିଟିକୁ ପ୍ରସ୍ତୁତ କରିବା। ଏବେ ଗ୍ୟାସର ଫ୍ଲେମ୍ଟିକୁ ବନ୍ଦ କରିଦେବା। ପିଠାର ଜନ୍ତୁଣିଟିକୁ ପ୍ରସ୍ତୁତ କରିବା ପାଇଁ ଗ୍ୟାସର ଫ୍ଲେମ୍ଟିକୁ ଅନ୍ କରି ମୁଁ ଗୋଟେ କଡ଼େଇଟେ ବସେଇ ନେଇଛି। ଏବେ ସେଥିରେ ପାଣି ଆଡ଼୍ କରିଦେବା। ମୁଁ ଏଇ ଗିନାରେ 3 ଗିନା ପାଣି ଆଡ଼୍ କରିଛି। ଏବେ ଗ୍ୟାସର ଫ୍ଲେମ୍ଟିକୁ ହାଇରେ ରଖିବେ ଆଉ ପାଣି ଫୁଟିବାକୁ ଦେବେ। ଏବେ ଅଳ୍ପ ଲୁଣ ଆଡ଼୍ କରିବା। ଏବେ 4ରୁ 5 ଚାମଚ ଚିନି ଆଡ଼୍ କରିବା। ଏବେ ଦେଖନ୍ତୁ, ଆମର ପାଣିଟି ଆମର ଭଲ ଭାବରେ ଫୁଟି ଆସିଲାଣି। ଏଇ ଷ୍ଟେଜରେ 2 ଚାମଚ ରିଫାଇନ୍ ତେଲ ଆଡ଼୍ କରିବା। ଆପଣମାନେ ଚାହିଁଲେ ଏଇ ଷ୍ଟେଜରେ ଘିଅ ବି ଆଡ଼୍ କରିପାରିବେ। ଏବେ ଗ୍ୟାସର ଫ୍ଲେମ୍ଟିକୁ ସ୍ଲୋ କରିଦେବେ। ଏବେ ସୁଜିଟିକୁ ଆଡ଼୍ କରିବା। ସୁଜିଟିକୁ ଏହିପରି ଭାବରେ ସାଙ୍ଗେ ସାଙ୍ଗେ ଗୋଳେଇ ନେବେ, ନହେଲେ ବିଣ୍ଡା ହେଇଯିବ। ଆପଣମାନଙ୍କୁ ମୋର ରେସିପି ଗୁଡ଼ିକ କିପରି ଲାଗୁଛି, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖନ୍ତୁ, ଆମର ପିଠାର ଜନ୍ତୁଣିଟି ଆମର ପୁରା ପରଫେକ୍ଟ ଭାବରେ ପୁରା ବନିଯାଇଛି। ଏବେ ଗ୍ୟାସର ଫ୍ଲେମ୍ଟିକୁ ବନ୍ଦ କରିଦେବା। ଏବେ ଦେଖନ୍ତୁ, ମୁଁ ଏଇ ଗିନାରେ 3 ଗିନା ମୁଁ ପାଣି ଦେଇଥିଲି ଆଉ ଦେଢ଼ ଗିନା ସୁଜି ଆଡ଼୍ କରିଥିଲି। ତାହେଲେ ଆମର ପରଫେକ୍ଟ ଭାବରେ ଆମର ଜନ୍ତୁଣିଟି ରେଡି ହେଇଯିବ। ଏବେ ଚାଲନ୍ତୁ ଜନ୍ତୁଣିଟିକୁ 3 ମିନିଟ୍ ପାଇଁ କଭର ଦେଇଦେବା, ଯାହାଫଳରେ ଆମର ସୁଜିଟି ଆମର ଭଲ ଭାବରେ ଫୁଲିଯିବ। ଏବେ ଦେଖନ୍ତୁ, ଜନ୍ତୁଣିଟିକୁ ମୁଁ ଗୋଟେ ପ୍ଲେଟକୁ କାଢ଼ି ନେଇଛି। ଆମର ଜନ୍ତୁଣିଟି ପୁରାପୁରି ଆମର ଥଣ୍ଡା ହେଇଗଲାଣି। ଏଇ ଷ୍ଟେଜରେ ଆମେ ଟିକେ ତେଲ ହାତ ହେଇଯିବା। ଏବେ ଜନ୍ତୁଣିଟିକୁ ଭଲ ଭାବରେ ଆମେ ଚକଟି ନେବା। ପୁରା ପ୍ଲେନ୍ କରି ଚକଟିବା। ଯେତେ ପ୍ଲେନ୍ କରିକି ଜନ୍ତୁଣିଟିକୁ ଆମେ ଚକଟିବା, ଆମର ପିଠାଟି ଆମର ସେତେ ପ୍ଲେନ୍ ହେଇକି ବନିବ। ଏବେ ଦେଖନ୍ତୁ, ଆମର ଜନ୍ତୁଣିଟି ପୁରା ପରଫେକ୍ଟ ଭାବରେ ପୁରାପୁରି ରେଡି ହେଇଯାଇଛି। ଏବେ ଚାଲନ୍ତୁ ଆମେ ପିଠା ପ୍ରସ୍ତୁତ କରିବା। ପିଠା ପ୍ରସ୍ତୁତ କରିବା ଆଗରୁ ପ୍ରଥମେ ହାତରେ ଏଇଭଳି ଭାବରେ ତେଲ ଲଗେଇଦେବେ, ଯାହାଫଳରେ ଆମର ପିଠାଟି ଆମର ଗଢ଼ିଲା ସମୟରେ ହାତରେ ଲାଗିବନି। ଦେଖନ୍ତୁ, ଯେଉଁଭଳି ଭାବରେ ଆମେ ରୁଟିର ଡୋ କରୁ, ସେଇଭଳି ଭାବରେ ଡୋଟେ ନେବେ। ଏବେ ହାତରେ ଏଇଭଳି ଭାବରେ ବୁଲେଇ ବୁଲେଇକି ଗୋଲ କରିଦେବେ। ଦେଖନ୍ତୁ, ପୁରା ଗୋଲ ହେଇଗଲା। ଏବେ ଗୋଟେ ଗିନା ସେପ୍ ଦେଇଦେବା। ଏଇଭଳି ଭାବରେ ରାଉଣ୍ଡ ରାଉଣ୍ଡ କରିକି ବୁଲେଇବେ। ଦେଖନ୍ତୁ, ଆମର ପୁରା ପରଫେକ୍ଟ ଗିନା ସେପ୍ ହେଇଗଲା। ଏବେ ଦେଖନ୍ତୁ, ଆମ ପୁରଟି ଆମର ଥଣ୍ଡା ହେଇଯାଇଛି। ଏବେ ପୁରଟିକୁ ଆମେ ଷ୍ଟଫିଂ ଦେଇଦେବା। ଆପଣମାନେ ଯଦି ମୋର ଅନ୍ୟ ପୁରର ରେସିପି ଯଦି ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋ ରାଇଟ୍ ସାଇଡ଼୍ରେ ତାର I ବଟନ୍ରେ କ୍ଲିକ୍ କରିକି ବି ଦେଖିପାରିବେ। ଆପଣମାନଙ୍କୁ ପିଠାରେ ଯେତିକି ପୁର ରଖିଲେ ଭଲ ଲାଗେ, ସେତିକି ପୁର ଦେବେ। ବେଶୀ ବି ପୁର ଦେବେନି, ନହେଲେ ପିଠା ଗଢ଼ିବା ସମୟରେ ପିଠାଟି ଆମର ଫାଟିଯିବ। ଏହିପରି ଭାବରେ ପୁରଟିକୁ ଚାପିଦେବେ, ଚାରିକଡ଼ରୁ ପ୍ରେସ୍ କରିନେବେ ଆଉ ହାତରେ ଏଇଭଳି ଭାବରେ ବୁଲେଇ ବୁଲେଇକି ପିଠାଟିକୁ ଗଢ଼ିବେ। ବଳିଥିବା ଆମ ଜନ୍ତୁଣିଟିକୁ ଆମେ ବାହାର କରିନେବା। ଏଇଭଳି ଭାବରେ ଓଲଟେଇ ନେବେ, ଏହିପରି ଭାବରେ ଗୋଲ ଗୋଲ କରିକି ବୁଲେଇ ନେବେ, ଯାହାଫଳରେ ଆମର ସଠିକ ଭାବରେ ଆମର ପିଠାଟି ଗଢ଼ି ହେଇଯିବ। ଦେଖନ୍ତୁ, ଆମର କେତେ ପୁରା ପରଫେକ୍ଟ ଭାବରେ ଆମର ପିଠାଟି ପୁରା ଗଢ଼ି ହେଇଯାଇଛି। ମୁଁ ଏଇଭଳି ଭାବରେ ସବୁ ପିଠା ଗୁଡ଼ିକୁ ଗଢ଼ି ନେଉଛି। ଏବେ ଦେଖନ୍ତୁ, ମୁଁ ସବୁ ପିଠା ଗୁଡ଼ିକୁ ଗଢ଼ି ନେଇଛି। ଏବେ ଚାଲନ୍ତୁ ପିଠାଟିକୁ ଆମେ ଛାଣିଦେବା। ପିଠାଟିକୁ ଛାଣିବା ପାଇଁ ଗ୍ୟାସର ଫ୍ଲେମଟିକୁ ଅନ୍ କରି ମୁଁ ଗୋଟେ ଲୁହା କଡ଼େଇଟେ ବସେଇ ନେଇଛି। ଏବେ ଚାଲନ୍ତୁ ଆମେ ପରିମାଣ ମୁତାବକ ଛାଣିବା ପାଇଁ ତେଲ ଆଡ୍ କରିବା। ଗ୍ୟାସର ଫ୍ଲେମଟିକୁ ହାଇରେ ରଖିବେ, ଯାହାଫଳରେ ଆମ ତେଲଟି ଭଲ ଭାବରେ ଗରମ ହେଇଯିବ। ତେଲଟି ଆମର ଭଲ ଭାବରେ ଗରମ ହେଇଗଲାଣି। ଏବେ ଗ୍ୟାସର ଫ୍ଲେମଟିକୁ ମିଡିୟମରେ ରଖିବେ। ଏବେ ଗଢ଼ିକି ରଖିଥିବା ପିଠାଟିକୁ ଆଡ୍ କରିବା। ଏଇଭଳି ଭାବରେ ଛାଡ଼ି ଛାଡ଼ି କରିକି ପିଠାଟିକୁ ଆଡ୍ କରିବେ। ଛାଣିବା ସମୟରେ ଜମାରୁ ହେଲେ ବି ଗ୍ୟାସର ଫ୍ଲେମଟିକୁ ହାଇରେ ରଖିବେନି, ନହେଲେ ଉପରୁ ପିଠାଟି ପୋଡ଼ିଯିବ ଆଉ ଭିତରୁ କଞ୍ଚା ରହିଯିବ। ଏବେ ଚାଲନ୍ତୁ ପିଠାଟିକୁ ଫ୍ଲିପ୍ କରିନେବା। ଏବେ ଦେଖନ୍ତୁ, ଆମର ପିଠାଟି ପରଫେକ୍ଟ ଭାବରେ ପୁରା ବନିଗଲାଣି। ଏବେ ଏହାକୁ ଗୋଟେ ପ୍ଲେଟକୁ କାଢି ନେବା। ଏ ପିଠାଟିକୁ ବନେଇବା ସମୟରେ ବେଶୀ ଟାଇମ୍ ବି ଲାଗିନଥାଏ। 4ରୁ 5 ମିନିଟ୍ ଭିତରେ ଏ ପିଠାଟି ଆମର ରେଡି ହେଇଯାଇଥାଏ। ଏବେ ଅନ୍ୟ ପିଠା ଗୁଡ଼ିକୁ ସେଇଭଳି ଭାବରେ ଛାଣି ନେବା। ଏବେ ଚାଲନ୍ତୁ ପିଠାଟିକୁ ଓଲଟେଇ ନେବା। ଦେଖନ୍ତୁ, ପିଠାଟି କେଉଁଭଳି ଭାବରେ ଲାଲ ହେଇ ଆସୁଛି। ଏବେ ଦେଖନ୍ତୁ, ମୁଁ ସବୁ ସୁଜି କାକରା ଗୁଡ଼ିକୁ ପୁରା ଛାଣି ନେଇଛି। ଏବେ ଚାଲନ୍ତୁ କାକରାଟିକୁ ଆମେ ପ୍ଲେଟିଂ କରିନେବା। ଯଦି ଆପଣମାନଙ୍କୁ ମୁଁ ବନେଇଥିବା ସୁଜି କାକରା ରେସିପିଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରିଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ। Thanks for watching.